ଆଜି 10ଟା 10 ବର୍ତ୍ତମାନ ବାଜିଛି, କିନ୍ତୁ ଏବେ ବର୍ତ୍ତମାନ ଆମେ ଯଦି ଦେଖିଛୁ ସିଏମ୍ସିରେ ଗହଳି ଚହଳି ଲାଗିଛି ଏବଂ ପ୍ରାୟତଃ ଅଫିସର ବିଭିନ୍ନ ସ୍ଥାନରେ କର୍ମଚାରୀମାନେ ଉପସ୍ଥାନ ରହିଛି। ଏବଂ ଯେହେତୁ ଗତକାଲି 30 ଜଣଙ୍କୁ ସୋକଜ୍ ନୋଟିସ୍ କରାଯାଇଛି, ଏହା ସହିତ ଜଣେ ଓଏସ୍ ଅଧିକାରୀ ଯିଏକି ଜଏଣ୍ଟ କମିଶନର ରହିଛନ୍ତି ତାଙ୍କୁ ମଧ୍ୟ ସୋକଜ୍ ଜାରି କରାଯାଇଛି। ସେ କାରଣ ଉପସ୍ଥିତ ନଥିଲେ। 10:30 ସମୟରେ ଯେତେବେଳେ କମିଶନର ତାଙ୍କ ରୁମ୍ରେ ଦେଖିଥିଲେ ଯେ ସେ ଉପସ୍ଥିତ ନାହାନ୍ତି, ତେଣୁକରି ତାଙ୍କୁ ମଧ୍ୟ ସୋକଜ୍ ମଗାଯାଇଛି ଯେ କାହିଁକି ସେ ସେଠାରେ ନଥିଲେ ଏବଂ ତାଙ୍କ ଦରମା କାହିଁକି ବନ୍ଦ କରା ନଯିବ, ତାଙ୍କୁ ଉତ୍ତର ରଖିବାକୁ 24 ଘଣ୍ଟା ମଧ୍ୟରେ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଯଦି ତାଙ୍କ ଉତ୍ତର ସନ୍ତୋଷଜନକ ନ ହୁଏ ତେବେ ତାଙ୍କ ବିରୁଦ୍ଧରେ ମଧ୍ୟ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଆଉ ଯେଉଁ 30 ଜଣ କର୍ମଚାରୀ ରହିଛନ୍ତି ସେମାନେ ମଧ୍ୟ ଡ୍ୟୁଟିରେ ଖିଲାପ କରିଥିଲେ, ସେମାନେ ଉପସ୍ଥିତ ନଥିଲେ ଏବଂ ସେମାନେ ଅନ୍ୟତ୍ର ଥିଲେ। ଏବଂ ଏହା ନେଇ ବାରମ୍ବାର ଅଭିଯୋଗ ମଧ୍ୟ ଆସୁଥିଲା ଏବଂ ଯେଉଁ ଲୋକମାନେ ସିଏମ୍ସି ଆସୁଥିଲେ ତାଙ୍କର କାମ ଠିକ୍ ହୋଇପାରୁନଥିବା ଏ ଅଭିଯୋଗ ମଧ୍ୟ କମିଶନରଙ୍କ ନିକଟରେ ରହିଥିଲା। ତେଣୁ ଏହାପରେ ଆକ୍ସନ ମୋଡ଼କୁ ଆସିଛନ୍ତି କମିଶନର ଏବଂ ସିଧାସଳଖ ଯେଉଁମାନେ ଅନୁପସ୍ଥିତ ଥିଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେ ସୋକଜ୍ କରିଛନ୍ତି ଏବଂ ଯଦି ଉତ୍ତର ସନ୍ତୋଷଜନକ ନ ହୁଏ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ମୁଁ କ୍ୟାମେରା ପର୍ସନ ଆଲୋକକୁ କହିବି ଟିକେ ଭିଜୁଆଲ ଦେଖିବା ପାଇଁ ଯେ ବର୍ତ୍ତମାନ ଦେଖିପାରୁଥିବେ ଠିକ୍ 10ଟା 10 ସମୟ ହେଇଛି ଏବଂ ଅଫିସରେ ଭିଡ଼ ଆରମ୍ଭ ହୋଇଯାଇଛି ଏବଂ ଯେଉଁ ଅଫିସରମାନେ ହୁଅନ୍ତୁ ବା ଯେଉଁ କର୍ମଚାରୀମାନେ ହୁଅନ୍ତୁ ସମସ୍ତେ ଆସିଛନ୍ତି। ଏବଂ ବିଭିନ୍ନ ଆମେ ସିଟ୍ ଗୁଡ଼ିକରେ ଆମେ ଯଦି ଦେଖିବା କର୍ମଚାରୀମାନେ ଉପସ୍ଥିତ ରହିଛନ୍ତି, କାହିଁକିନା ଗତକାଲି ଯେଉଁଭଳି ଭାବେ କମିଶନର ନିର୍ଦ୍ଦେଶ ଦେଇଥିଲେ ଯେ ଯଦି କର୍ମଚାରୀମାନେ 10ଟା ପରେ ବା ଆଉ ଯଦି ବିଳମ୍ବ କରିଥାନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଯେହେତୁ କମିଶନରଙ୍କ ଏହି କଡ଼ା ଆଭିମୁଖ୍ୟ ରହିଛି ଏବଂ ନୂଆ ବା ନବନିଯୁକ୍ତ କମିଶନର ଯିଏ କଡ଼ା ନିର୍ଦ୍ଦେଶ ଦେଇଛନ୍ତି, ଯଦି କର୍ମଚାରୀ ହୁଅନ୍ତୁ ବା ଅଫିସର ହୁଅନ୍ତୁ ଏବଂ ଯେଉଁ ଓଏସ୍ ଅଧିକାରୀ ହୁଅନ୍ତୁ ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଉଁମାନେ ଡ୍ୟୁଟିରେ ଖିଲାପ କରିବେ, ଯେଉଁମାନେ ଅଫିସ ସମୟରେ ବା ଅଫିସ ଆୱାରରେ ଅଫିସରେ ଯଦି ରହିବନି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ସେଥିପାଇଁ ଆଜି 10ଟା ପୂର୍ବରୁ ହିଁ ସିଏମ୍ସି ଅଫିସରେ କର୍ମଚାରୀମାନେ ଉପସ୍ଥିତ ଆମେ ଦେଖିପାରୁଛୁ ଏବଂ ବିଭିନ୍ନ ଡେସ୍କରେ ଆପଣ ଦେଖିପାରୁଥିବେ। କ୍ୟାମେରା ପର୍ସନ ଆଲୋକକୁ କହିବି ଆଉ ଟିକେ ଭିଜୁଆଲ୍ସ ଆପଣଙ୍କୁ ଦେଖେଇବେ। ବିଭିନ୍ନ ସ୍ଥାନରେ ଚୌକି ଯେଉଁ ଫାଙ୍କା ପଡ଼ୁଥିଲା, ଆଜି କିନ୍ତୁ ଚୌକି ବିଶେଷ ଭାବେ ଫାଙ୍କା ନାହିଁ, କର୍ମଚାରୀମାନେ ଉପସ୍ଥିତ ଅଛନ୍ତି, ସେମାନେ କାମରେ ତାଙ୍କର ନିୟୋଜିତ ଅଛନ୍ତି। ଏବଂ ଯେଉଁ 30 ଜଣଙ୍କୁ ନୋଟିସ୍ ଜାରି କରାଯାଇଛି ଏବଂ ଗତକାଲି ଜଣେ ଓଏସ୍ ଅଧିକାରୀଙ୍କୁ ଜଏଣ୍ଟ କମିଶନରଙ୍କୁ ଯେଉଁ ନୋଟିସ୍ ଜାରି କରାଯାଇଛି ତାଙ୍କର ଉତ୍ତର ଆଜି କ'ଣ ରହୁଛି ତାହା ତ ନିଶ୍ଚିତ ଭାବେ ଆଜି ଜଣାପଡ଼ିବ। ଏବଂ ଯେହେତୁ 24 ଘଣ୍ଟା ତାଙ୍କୁ ମହଲତ ଦିଆଯାଇଥିଲା, 24 ଘଣ୍ଟା ଭିତରେ ସେମାନେ ଯଦି ସନ୍ତୋଷଜନକ ଉତ୍ତର ନ ଦେବେ ତେବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ହୁଏତ ତାଙ୍କର ଦରମା ବନ୍ଦ କରାଯାଇପାରେ, ନହେଲେ ତାଙ୍କ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇପାରେ।